Hello ମୋର sweet little hearts, good morning. କେନ୍ତା ଅଛ ସଭେ? ଆଶା କରୁଛି ସଭେ ଭଲ୍ ହେଇକି ଥିବ ଆର୍ ମୁଇଁ ବି ଭଲ୍ ଅଛେ। ଖାଲି ଟିକେ ସର୍ଦି ହେଇଯାଇଛେ ହେଟା ଏଖା, ଆର୍ କିଛି ନାଇଁ। ତ ଆଜି ତ ମୁଇଁ ଭିଡ଼ିଓ ନାଇଁ ବନାହେନା ବୋଲି ଭାବୁଥିଲି, ଆରୁ ମୁଇଁ ବି କାଲି ବି ଭିଡ଼ିଓରେ କହିଥିଲି ମୁଇଁ ଭିଡ଼ିଓ କାଲି ଠାରୁ 2-4 ଦିନ ନାଇଁ ବନାହେ ବୋଲିକରି। ତ ମୋର୍ ନାକ୍ ବନ୍ଦ ହେଇଯାଉଛେ, ନିଶ୍ୱାସ ବି ନେଇ ନି ପାରବାର୍, ବହୁତ ପୁରା ବହୁତ ଜୋରରେ ପୁରା ଥଣ୍ଡା ହେଇଯାଇଛେ। ମୋତେ କଥା ହେଲା ବେଳେ ଜଣା ପଡ଼ୁଛି, ଆପଣମାନଙ୍କୁ ଜାନି ବି ପାରୁଥିବେ କେନ୍ତା ପୁରା ମୋର ଆବାଜ ଆସୁଛେ। ତ ମୁଇଁ ନେଇ ଭିଡ଼ିଓ ବନା ହେନା ବୋଲି ଭାବୁଥିଲି, ହେଲେ ମୋତେ ଅଭ୍ୟାସ ହେଇଯାଇଛେ। ସକାଳୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ନେଇ ହେଲେ କିନି ମୋତେ ଭଲ୍ ନାଇଁ ଲାଗେ, କାଣା ଗୋଟେ ଉନା ଉନା ଲାଗୁଥିସି। ଆପଣମାନେ ମୋର୍ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର ହିସାବରେ ରହିଯାଇଛନ୍, ଆରୁ ଗୋଟେ ମେମ୍ବର ଫ୍ୟାମିଲିର ଗୋଟେ ମେମ୍ବର ସାଙ୍ଗେ ଘରେ ଥାଇକରି କେନ୍ତା କଥା ନି ହେବ, ତ ସେନ୍ତା ବାଗି ଲାଗ୍ସି ମୋତେ ଯେ ଆପଣମାନଙ୍କ ସାଙ୍ଗେ ଯଦି ମୁଇଁ କଥା ନେଇ ହେମି ବେଲେ କିନି ମୋତେ ସେଦିନ ନିଶ୍ୱାସ ଏକା ନି ଆସେ ଆର୍ ଭଲ୍ ନାଇଁ ଲାଗେ। ସେ ଦିନ ସାରା ମୋତେ ଭଲ୍ ନାଇଁ ଲାଗେ, କାଣା ଗୋଟେ ପାସରିଛେ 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 ଏନ୍ତା ଲାଗ୍ସି। ତ ମୁଇଁ ନେଇ ବନାହେ ଭିଡ଼ିଓ ବୋଲି ଭାବୁଥିଲି, ଆର୍ ଆଜି ମୁଇଁ ଭିଡ଼ିଓ ଟିକେ ବନେଇ ଦଉଛେ। ତ ଆଜି ଭିଡ଼ିଓରେ ହେନ୍ତା କିଛି ନାଇଁ ନା, ଆଜି ଖାଲି ଆମେ ଟିକେ ଖାଲି କଥା ହେମା ଆର୍ କିଛି ନାଇଁ। ତ ମୋର୍ ଯେତେ ସବୁ ଭିଡ଼ିଓରେ ଯେତେ ସାରା ଭଲ ପାଇବା ଦେଇଛନ୍, ସେଥିର୍ଲାଗି thank you. ଆରୁ ମୁଇଁ ଭାବୁଥିଲି କି ନି ମୁଇଁ ଜଣେ ଏଖା ଅଛେ ଆମର୍ ନୂଆପଡ଼ା ଭିତରେ ଯେ ଏତେ ଷ୍ଟ୍ରଗଲ୍ କରୁଛେ ଆର୍ ଏତେ ୟୁଟ୍ୟୁବ୍ରେ କାମ କରୁଛେ, ହେନ୍ତା ନି ସେ ଆର୍ ବି ଲୋକ୍ ଅଛନ୍। ମୁଇଁ ଆଜି ଗୋଟେ ଦେଖିଲି ତ ଆମ ନୂଆପଡ଼ାର ବୁଡ଼େନ ବ୍ଲକ୍ର, ତ ବହୁତ ଦିନର ଭିଡ଼ିଓ ଏଖା ମୁଇଁ ଆଜ୍ ଦେଖିଲି। ତ ମୋର୍ ଭିଡ଼ିଓ ଦେଖୁଥିଲି ଆରୁ ଏନ୍ତା ଉପରକେ ଏନ୍ତା ନଉଥିଲି, ତ ଆସିଗଲା। ତାପରେ ମୁଇଁ ଦେଖିଲି, ମୋତେ ଭିତରୁ ଲାଗଲା ଦେଖ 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 ବାଗି ଲାଗଲା। ତ ଦେଖିଲି ଯେ ପୁଅ ପିଲା ଗୋଟେ, ହେଲେ ସେ ବି ଷ୍ଟ୍ରଗଲ୍ କରୁଛନ୍। ତ ତାକର ତ ସ୍ପିଡ଼ ଧରି ସାରିଲା ନା ତାକର ଭିଡ଼ିଓ, ହେଲେ ମୋର୍ ଭିଡ଼ିଓ ଏବେ ବି ଲୋ ଷ୍ଟାର୍ଟ ହଉଛି, ସ୍ପିଡ଼ କାଣା ଧରବେ, ଷ୍ଟାର୍ଟ ହଉଛି ଗାଡ଼ି। ତ ସେ ହେଲେ ଆମ ନୂଆପଡ଼ା ଭିତରେ ମୋତେ ଲାଗ୍ସି ଯେ ଲେଡ଼ିଜ୍ ଭିତରେ ମୁଇଁ ଜଣେ ଏଖା ୟୁଟ୍ୟୁବ୍ରେ ବ୍ଲଗିଂ କରୁଛେଁ, ଆରୁ ମୋତେ ତ ନାଇଁ ଲାଗ୍ବାର୍ ଯେ ଆର୍ ବି କିଏ କରୁଥିବେ। ଆମର୍ ଖଡ଼ିଆର ଭିତରେ ତ ମୁଇଁ ଜଣେ ଏଖା, ନୂଆପଡ଼ାରେ କହି ନି ପାରେ, ହେଲେ ଖଡ଼ିଆର ଭିତରେ ମୁଇଁ ଜଣେ ଏଖା। ମୋତେ ପୁରା କନଫିଡେଣ୍ଟ ଆର୍ ଗ୍ୟାରେଣ୍ଟି ଅଛି, କିଏ ବି ନେଇ କରୁଥିବେ, ମୁଇଁ ଜେଇଛେଁ ଏଖା। ତ ଲେଡ଼ିଜ୍ ଭିତରେ ବୋଲଛେଁ, ଜେଣ୍ଟସ୍ ମାନଙ୍କ ଭିତରେ ନାଇଁ କହିପାରେ, ହେଲେ ଲେଡ଼ିଜ୍ ଭିତରେ ମୁଇଁ ଜଣେ ମୋତେ ଲାଗୁଛି ଏଖା। ତ ଆରୁ ଯେତେ ଲୋକ୍ ୟୁଟ୍ୟୁବ୍ରେ କେତେ ଦିନ ଭିଡ଼ିଓ ବନଉଛନ୍ ଆରୁ ଥପ୍ ହେଇଯାଉଛନ୍ ଯେ ମୋର୍ ଭିଉଅର୍ସ ନି ଆସବାର୍, ମୋର୍ ସବସ୍କ୍ରାଇବର୍ ନି ବଢ଼ବାର୍, ହେନ୍ତା ବିଲକୁଲ ନାଇଁ ସେ। ଭିଉଅର୍ସ ଆପେ ଆପେ ବଢ଼ବେ, ସବସ୍କ୍ରାଇବର୍ ଆପେ ଆପେ ବଢ଼ବେ, ଖାଲି ମେହନତ ଟିକେ କରବାର୍ ଦରକାର ଆରୁ ଟିକେ ମେହନତ କରବେ, ଯେନ୍ତାକି ମୁଇଁ ମେହନତ କରୁଛେଁ। ତ ମେହନତ ଏଖା ଲାଗ୍ସି ଆର୍ କିଛି ନାଇଁ। ଡାଟା ପ୍ୟାକ୍ ତ ହେନ୍ତା ବି ଦିନକ 1.5 GB ଆପେ ସରିଯାଉଛେ, ୟୁଜ୍ କର ନି କର। ତ 1.5 GBରେ ଏଖା ଗୋଟେ ଭିଡ଼ିଓ 10-15 ମିନିଟ୍ର ଲୋଡ଼୍ ହେଇକରି ଫେର୍ ୟୁଟ୍ୟୁବ୍ରେ ସୋସିଆଲ୍ ମିଡ଼ିଆରେ ଇଟା ସେଟା ସେଟା ଦେଖି ବି ହଉଛେ। ତ ସେଟା ଏଖା, ଆରୁ ଇନ କିଛି ମେହନତ ନାଇଁ ଲାଗେ। ଆର୍ ଯଦି ଜାନବାର୍ ଲାଗି ବେଲେ ବନବାର୍ ଲାଗି କିଛି ଚାହୁଁଛନ୍ ହେଲେ, କନଫିଡେଣ୍ଟ ଯଦି ଅଛି ନିଜର ଉପରେ ବେଲେ କିନି ନିଜେ ଦିନେ ଜାଣା ବି ବନବେ। ତ ଯଦି କାହାର ଏକ୍ସପିରିଏନ୍ସ ଯେନ୍ଟାକି ଆମେ ଦେଖିପାର୍ମା, ଆମର୍ ଯୋଗେଶ ଜୋଜୋ ଦା, ଆମର୍ ସମ୍ବଲପୁର ଏରିଆ, ବଲାଙ୍ଗୀର ଏରିଆ, ସେଥିର୍ଲାଗି ବୋଲିକରି ମୁଇଁ ସେମାନଙ୍କୁ ପସନ୍ଦ କର୍ସି। ହେନ୍ତା ନିସେ ଯେ ଦୁନିଆତେ ସମସ୍ତେ ସେମାନଙ୍କୁ ପସନ୍ଦ କରସନ୍। ଯୋଗେଶ ଜୋଜୋ ଗୋଟେ ନାଁ ନିସେ, ଗୋଟେ ବ୍ରାଣ୍ଡ ହେ। ଆର୍ ସେମାନକେ ଦୁନିଆରେ କିଏ ନେଇ ଜାନନ୍ ବୋଲି ହେନ୍ତା ନାଇଁ ସେ। ଦୁନିଆରେ ପ୍ରତି ଘରେ, ମାନେ ଆମର୍ ସମ୍ବଲପୁର, ବାକି ଜାଗା ମୁଇଁ କହି ନି ପାରେ, ହେଲେ ଆମର୍ ସମ୍ବଲପୁର ଏରିଆ କିଏ ଗୋଟେ ନେଇ ଜାନେ ଯୋଗେଶ ଜୋଜୋ ବୋଲି କରି ବେଲେ ନି କହ। ଯୋଗେଶ ଜୋଜୋ ବୋଲି କରି ଆମର ସମ୍ବଲପୁର ଏରିଆ ମାନେ ପୁରା ଦୁନିଆରେ ଫେମସ୍ ପୁରା। ସେଟା ଗୋଟେ ନାଁ ନି, ସେଟା ଗୋଟେ ବ୍ରାଣ୍ଡ ହେ। ତ ଯୋଗେଶ ଜୋଜୋ ଦାଦା ବାଗି ବନବାର୍ କଥା, ଯେନ୍ତାକି ସେମାନେ ପ୍ରାଣିନୀ ପ୍ରାଜ୍ଞ ପ୍ରଡକ୍ସନ୍ରେ କାମ କରିଥିଲେ, ସେନୁ ବାହାର କରିଦେଲା ପରେ ଗୋଟେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଲେ, ତାରପରେ ସେନ କାମ କଲେ, ଫେର୍ ସେଟା ଏତେ ଉପରକେ ଏତେ ରେଞ୍ଜକେ ଯାଇଥିଲା ନା ଯେ ନି କହ। ସେଟାକେ ଫେର୍ କେନ୍ ଗୋଟେ ହ୍ୟାକ୍ କରିଦେଲା। ସେ ତ ତାକେ ଯେତେ ମୁଇଁ ଗୋଲ ଦେଇଛେ ଯେ କହନି, ମୁଇଁ ବୋଲିନି, ଦୁନିଆର ସମସ୍ତେ ଗୋଲ ଦେଇଛନ୍। ଯିଏ ହ୍ୟାକ୍ କରିଥିଲା ତାହାକେ ସେ ହ୍ୟାକର୍କେ ତାରପରେ ଫେର୍ ବି ସେ ତାକର୍ କନଫିଡେନ୍ସ ନେଇ ହାରି। ତାରପରେ ବି କିନି ସେମାନେ ଫେର୍ ଗୋଟେ ଆର ଦିନ ଏକ ନୂଆ ଚ୍ୟାନେଲ୍ ଖୋଲି ପକାଲେ, ଆର ଦିନ ଫେର୍ ସେନ କାମ କଲେ। ଆଜି ତାକର୍ ରେଞ୍ଜ ପୁରା ହାଇ ସ୍ପିଡ଼ରେ ଅଛି। ତାପରେ ସେ ମୋତେ ଲାଗ୍ସି ଯେ କି ନିଜେ ଆଗେ ଯୋଗେଶ ଜୋଜୋ J5 production ଥିଲା, ସେଟା ଫେର୍ ଥରେ ଆସି ସାରିଲାନ ୟୁଟ୍ୟୁବ୍କେ ବୋଧେ ମତେ ଲାଗ୍ସି। ସେଦିନ ମୁଇଁ ଦେଖିବି ବୋଲି ଭାବୁଥିଲି, ଦେଖିନି ପାରି। ତ ମତେ ଲାଗ୍ସି ଯାଇ ଆସି ସାରିଲା ନା। ଆରୁ ଏବେ ଯେନ୍ଟା ଯୋଗେଶ ଜୋଜୋ ଅଫିସିଆଲ୍ ଅଛି, ସେଟା ତ କେନ୍ତା ଭଲ୍ ଭଲ୍ କମେଡ଼ି ବନାସନ୍ କିନି। ତ ଯୋଗେଶ ଜୋଜୋ ଅଫିସିଆଲ୍ ଅଛି ଏବେ ତାଙ୍କର ଯେ ନୂଆ ଚ୍ୟାନେଲ୍, ତ ସମସ୍ତେ ଏଖା ପସନ୍ଦ କରସନ୍ ଯୋଗେଶ ଜୋଜୋ ବୋଲିକରି। ତ ମୁଇଁ ଆଜି ହେନ୍ତା ବି କିଛି ଭିଡ଼ିଓ ବନାବାର ମୋର ଇରାଦା ନେଇ ଥାଇ। ମୋତେ ଗୋଟେ କମେଣ୍ଟ ଆସିଥିଲା, ନିଜେ ନିଜେ ଜାଚି ହଉଛ ନା ବୋଲିକରି। ତ ଦୁନିଆରେ କେନ୍ ୟୁଟ୍ୟୁବର୍ ନେଇ ନା କହ ଯେ ସେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନେଇ ମାଗବାର୍ ଯେ ମୋତେ ସେ ଗୋଟେ ଲୋକର ନା କହିଦିଅ। ତ ମୁଇଁ ବି ଛାଡ଼ିଦେମି ଲାଇକ୍, ସବସ୍କ୍ରାଇବ୍, ସେୟାର ମାଗବାଟା। ତ ଇଟା ଗୋଟେ ଭିକ୍ ମାଗଲା ବାଇ କାମ, ଯେନ୍ଟାକି ଯିଏ ଦୁନିଆରେ କାହାର ସାମ୍ନାରେ ହାତ ନେଇ ପାତିଥାଏ, ଯେନ୍ଟାକି ମୁଇଁ କେବେ ଭୁକେ ପଛେ ଶୁଇମି, କାହାର ସାମ୍ନାରେ ମୁଇଁ ହାତ ନେଇ ପାତେ। ଲେକିନ୍ ଫେର୍ ବି ମୁଇଁ ଯେହେତୁ ଆପଣମାନେ ମୋର୍ ଫ୍ୟାମିଲି ମେମ୍ବର, ଗୋଟେ ଗୋଟେ ସବସ୍କ୍ରାଇବର, ଗୋଟେ ଗୋଟେ ଭିଉଅର୍ସ, ତ ମୁଇଁ ସେଥିର୍ ଲାଗି ବୋଲିକରି ମୁଇଁ ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓ ବୋଲିକରି ମୁଇଁ ଆପଣମାନଙ୍କୁ ମାଗି ପାରସି ଯେ ମୋତେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଗୋଟେ ଲାଇକ୍ କରିଦିଅ ବୋଲିକରି। ତ ମୁଇଁ ନିଜେ ନିଜେ ଯଦି ଜାଚି ହଉଛେ ବୋଲେ ସେଟା ଆପଣମାନଙ୍କର ଭାବନା। ତ ଯେନ୍ କମେଣ୍ଟ କରିଥିଲେ ସେମାନେ ଦେଖିବେ କି ନାଇଁ ଯେ ମୋର୍ ଭିଡ଼ିଓକେ କିଏ ଜାନି, ମୁଇଁ କହିବି ନି ପାରେ। ତ ଆର୍ କେତେ ସାରା କଥା କହିବାର ଥିଲା, ମୁଁ ସବୁ କିଛି ଯାଏସି ପାସରି ଠିକ୍ କହିଲା ବେଲକେ। ଗୋଟେ ମିନିଟ୍। ତ ଏଇଟା ଇନି କବାଟ ମେଲା ଥିଲା ଯେ କୁକୁରା ମାନେ କୁକୁର ମାନେ ଆସିଯାଉଛେ, ତ ହେଥିର୍ଲାଗି ଟିକନି ବନ୍ଦ କରିଦେନି କବାଟ। ତ ଆପଣମାନକେ ମୁଇଁ ଇଟା ନି କହେବାର୍ ଯେ ମୋତେ ପହଲା ଭିଡ଼ିଓରେ ଏଖା ଲାଇକ୍ କରିଦିଅ କି ସବସ୍କ୍ରାଇବ୍ କରିଦିଅ କି ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସେୟାର କରିଦିଅ, ମୁଇଁ ହେନ୍ତା ବିଲକୁଲ ନି କହେବାର୍। ମୁଇଁ ଖାଲି ଏତ୍କି କହୁଛେଁ ଯେ କିନି ମୋର୍ ଭିଡ଼ିଓ ଦେଖ, 4, 5 ଥର, 8 ଥର, 10 ଥର, 15 ଥର ବି ଦେଖ। ଯଦି ମନକେ ଆସୁଛେ ବେଲେ କିନି ସବସ୍କ୍ରାଇବ୍ କରିଦେବେ, ନେଇ ମନକେ ଆସିଲେ ନେଇ ସବସ୍କ୍ରାଇବ୍ କରିବେ। କେବେ ବି ସବସ୍କ୍ରାଇବ୍ ନି କରନ୍ ପଛେ ଦେଖୁଥାନ୍। ଆମେ ବି ହେନ୍ତା କରୁଥିନୁ ଯେତେବେଲେ ମୁଇଁ ଆଗେ 3 ବର୍ଷ ଆଗରୁ କି ଆଗେ ଯେତେବେଲେ ମୁଇଁ ସ୍ମାର୍ଟଫୋନ୍ ଧରୁଥିନି, ୟୁଜ୍ କରିଥିନି, ଗୋଟେ 2 ମାସ ଆଗରୁ ବି ଯେତେବେଲେ ମୁଇଁ ଜଣଙ୍କର ଭିଡ଼ିଓ ଲଗାତେ ଲଗାତେ 3-4 ଦିନ ଦେଖୁଥିନି, ତାପରେ ଯଦି ମୋତେ ଭଲ ଲାଗୁଥିଲା ଯେ ନେଇ ଏଇଟା ଗୋଟେ ଭଲ କାମ କରୁଛନ୍ କି ଭଲ ଚାଲିଛେ ବୋଲିକରି, ସେଟା ମୁଇଁ ସବସ୍କ୍ରାଇବ୍ କରୁଥିନି। ଏଇଟା ସତ୍ କଥା ଏଖା। ଆରୁ ପୁରା ନିଶ୍ୱାସ ନେଇ ନି ପାରବାର୍ ମୁଇଁ, ପୁରା କେନ୍ତା ଲାଗିଯାଉଛେ। ତ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ କିନି ସେମାନେ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗୁଛେ ବେଲେ, ନେଇ ଭଲ ଲାଗୁଛେ ନେଇ ସବସ୍କ୍ରାଇବ୍ କରିବେ। ଆରୁ କାଣା କହିମି ବୋଲିଥିଲି, ପାସରି ଗଲି ନା। ତ ପାସରି ପାସରି ଯିବାର ଭିତରେ କିନି ମୁଇଁ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଛେଁ, ସେଟା କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ସିଲେଇ ସାରିଲା ପରେ। ତ ସେ ଭିଡ଼ିଓକେ ଦେଖାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖିଲେ, ଫେର୍ ମୁଇଁ ଭିକ୍ ମାଗଲା କାମ କଲି କିନି। ତ ହେନ୍ତା ଏଖା ଅଭ୍ୟାସ ଗୋଟେ ହେଇଯାଏସି ଯେ ଗୋଟେ ସବସ୍କ୍ରାଇବ୍ ମାଗବାଟା ଏଇଟା ଗୋଟେ ଅଭ୍ୟାସ ହେଇଯାଏସି। ତ ମୁଇଁ ଫ୍ଲିପକାର୍ଟରୁ ମଗେଇଛେ, ସବସ୍କ୍ରାଇବ୍ ନି କଲେ ବି ଚଲବା। ତ ଫ୍ଲିପକାର୍ଟରୁ ମଗେଇଛେ, ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖାମି। ମୋର୍ ପାଖେ ଆସି ସାରିଲାନ, ମୁଇଁ ରିସିଭ୍ ବି କରିସାରିଲି ନା, ହେଲେ ଦେଖାବାର ବାକି ଅଛି। ମୋତେ ତ ଜିରେ ନେଇ କହିଲେ, ତ ହେଥିର୍ଲାଗି ମୁଇଁ ଆଗରୁ କହିଦଉଛେ। ତ ଚାଲ ଫେର୍ ମୁଇଁ ରହିସି। ତ ଚାଲ ମୁଇଁ ରହିଲି, ନହେଲେ ମୋର୍ ବକର ବକର କେତେବେଲେ ବି ନେଇ ସରେ, ମୋର୍ କଥା କେତେବେଲେ ବନ୍ଦ ନେଇ ହୁଏ। ଆପଣମାନେ ବୋର୍ ବି ହେଇଯାଇଥିବେ ନା, 10 ମିନିଟ୍ ପାଖାପାଖି ହେଇଗଲାନ ମୋର୍ ଯେନ୍ ବକର ବକର କଥାବାର୍ତ୍ତା। ତ ଚାଲ ଫେର୍ ମୁଇଁ ରହିଲି। ଆରୁ thanks two Yogesh ଜୋଜୋଦା, thanks two Prashant Sambalpuri blogs. ତ ଇମାନଙ୍କର ନୁ ଏଖା ମୁଇଁ ମୋଟିଭେଟ୍ ହେସି ଆରୁ ଇମାନଙ୍କର ନୁ ଏଖା ମୁଇଁ ଶିଖ୍ସି। ତ ଟେକ୍ କେୟାର, ମୋର୍ ଯେତେ ଲିଟିଲ୍ ଲିଟିଲ୍ ହାର୍ଟସ୍ ଅଛନ୍, ଟେକ୍ କେୟାର, ଭଲ୍ ହେଇକି ରହିବେ, ମୋର୍ ବାଇ ଥଣ୍ଡା ସର୍ଦି ନେଇ ଧରି ହେବେ। ଚାଲ ମୁଇଁ ରହିଲି, ବାଏ ବାଏ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ମୁଇଁ କାଣା ଗୋଟେ ସେୟାର କରମି ବୋଲୁଛେ, ତ ସେ ଭିଡ଼ିଓ ଦେଖମା। ତ ଚାଲ ରହିଲି ମୁଇଁ ଆଜିର ଲାଗି, କାଲି ଫେର୍ ଥରେ ଦେଖା ହେମା। Bye bye.